ପ୍ରମୋଦକୁ ମାଡ଼ ମାରିଲା କିଏ? ହ୍ୟୁମାନଙ୍କ ନାଁରେ ଆଣିଲେ ଅଭିଯୋଗ। ପୁଣି ବିବାଦରେ ଫସିଲେ ହ୍ୟୁମାନ। ମୋତେ ଗୁଣ୍ଡା ଲଗାଇ ରୁମ୍ରୁ ଉଠାଇ ନେଲେ, କିଛି ବୁଝିବା ଆଗରୁ ନିର୍ଧୁମ ମାଡ଼ ମାରିଲେ ଆଉ ହତ୍ୟା ଧମକ ବି ଦେଲେ। ମାଡ଼ ମାରିଥିବା ସବୁ ଲୋକ ହ୍ୟୁମାନ ସାଗରଙ୍କର।
ଘରେ ଥିବାବେଳେ ମୋତେ ଆସି ହ୍ୟୁମାନ ସାଗରଙ୍କର କିଛି ଗୁଣ୍ଡା ମୋତେ ମୋ ରୁମ୍ରୁ ବଳପୂର୍ବକ ଉଠେଇ ନେଇ ଅପହରଣ କରି।
ଶୁଣିଲେ ତ, ଓଲିଉଡ ସ୍ୱର ଜଗତରେ ବି ଏମିତି ଗୋଟିଏ କଳା ଦୁନିଆ ଅଛି, ଯାହା ଏବେ ସାମ୍ନାକୁ ଆସିଛି। ପ୍ରମୋଦଙ୍କ ଏ ଅବସ୍ଥା ବଖାଣି ଦେଉଛି ସବୁକିଛି, ଆଉ ତାଙ୍କ ଅଭିଯୋଗ କେତେ ସଙ୍ଗୀନ ତାହା ବି ବାରି ହୋଇଯାଉଛି। ତେବେ ଗୀତିକାର ପ୍ରମୋଦ ପରିଡ଼ା ଏ ଅବସ୍ଥା ପାଇଁ ସିଧା ଦାୟୀ କରିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ବର୍ତ୍ତମାନର ସ୍ୱର ଦୁନିଆର ସମ୍ରାଟ ପାଲଟିଥିବା ହ୍ୟୁମାନଙ୍କର ହ୍ୟୁମାନିଟି ନାହିଁ ବୋଲି ପ୍ରମୋଦ କହୁଛନ୍ତି। କୁଆଡ଼େ ହ୍ୟୁମାନ ଗୁଣ୍ଡା ଲଗାଇ ପ୍ରମୋଦଙ୍କୁ ଘରୁ ଟେକି ନେଇ ମରଣାତ୍ମକ ଆକ୍ରମଣ କରାଇଛନ୍ତି, ଆଉ ସେ ମରୁ ମରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ନେଇ ପ୍ରମୋଦ ବାଦାମବାଡ଼ି ଥାନାରେ ହ୍ୟୁମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି।
ଘରେ ଥିବାବେଳେ ମୋତେ ଆସି ହ୍ୟୁମାନ ସାଗରଙ୍କର କିଛି ଗୁଣ୍ଡା ମୋତେ ମୋ ରୁମ୍ରୁ ବଳପୂର୍ବକ ଉଠେଇ ନେଇ ଅପହରଣ କରି ହ୍ୟୁମାନ ସାଗରଙ୍କ ଅଫିସରେ ଦୀର୍ଘ 3.5 ଘଣ୍ଟା ଅମାନବୀୟ ଟର୍ଚର କରିଛନ୍ତି, ଯାହାକି ମୋ ପାଇଁ ଅସହ୍ୟ। ମୋର ସମ୍ମାନ, ମୋର ସ୍ୱାଭିମାନ ସବୁକୁ ବହୁତ କଷ୍ଟ ଦେଇଛି ଏବଂ ଏହା ଯେକୌଣସି ଜଣେ କଳାରେ ବଞ୍ଚୁଥିବା, ଷୋଳଅଣା କଳାରେ କଳାକାର ଜଣେ ଯିଏ ବଞ୍ଚୁଛି, ତାକୁ ନିଶ୍ଚୟ କଷ୍ଟ ଦେବ।
ଅଭିଯୋଗ ପରେ ପୋଲିସ ଏ ଯାବତ ଆକ୍ସନକୁ ଆସିନି। ତେବେ ପ୍ରମୋଦ ହେଉଛନ୍ତି ସେଇ ଗୀତିକାର, ଯିଏ ଗୀତ ଲେଖୁଥିଲେ ଆଉ ହ୍ୟୁମାନ କଣ୍ଠଦାନ କରୁଥିଲେ। ଦୁହେଁ ଓଲିଉଡ ଜଗତର ହିଟ୍ ଯୋଡ଼ି ମଧ୍ୟ। କିନ୍ତୁ କାହିଁକି ଏ ଦୁହିଁଙ୍କ ମଧ୍ୟରେ ବିବାଦ, ତାହାର ପ୍ରକୃତ କାରଣ ଜଣାପଡ଼ିନି ସତ। କିନ୍ତୁ ଚର୍ଚ୍ଚା ହେଉଛି, ହ୍ୟୁମାନ କିଛି ଗୀତ ଲେଖିବାକୁ ପ୍ରମୋଦଙ୍କୁ କହିଥିଲେ, ସେ ନ ଲେଖିବାରୁ ତାଙ୍କ ସହ ଏମିତି କରିଛନ୍ତି। କିନ୍ତୁ ପ୍ରମୋଦ କହୁଛନ୍ତି, 15 ବର୍ଷ ହେବ ଓଡ଼ିଶା ସଙ୍ଗୀତ ଓ ସିନେମା ଜଗତରେ କାମ କରୁଥିଲେ ସୁଦ୍ଧା ତାଙ୍କର କାହା ସହ କିଛି ଝଗଡ଼ା ନାହିଁ। ତେଣୁ ସେ ଆଶା ବାନ୍ଧିଛନ୍ତି, ନ୍ୟାୟ ମିଳିବା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସାଥ ଦେବେ।
ତେଣୁ ମୁଁ ଆଶା କରିବି, ମୋର ଏଇ ଅସୁବିଧା ସମୟରେ ଗୋଟେ ବଡ଼ ଶକ୍ତି, ଯେତେବେଳେ ସେମାନେ ବହୁତ ଆର୍ଥିକ ଭାବରେ ସବୁଥିରେ ସେମାନେ ବହୁତ ସବଳ ଏବଂ ସେ କ୍ଷେତ୍ରରେ ମୁଁ ଦୁର୍ବଳ, ତେଣୁ ଏମିତି ଗୋଟେ ସମୟରେ ଆପଣମାନଙ୍କ ସହଯୋଗ ମୋତେ ନିହାତି ଆବଶ୍ୟକ, ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ଏତିକି ଆଶା ରଖିବି, ଆପଣମାନେ ସମସ୍ତେ ମୋ ପାଇଁ ସ୍ୱର ଉତ୍ତୋଳନ କରିବେ। ବାଦାମବାଡ଼ି ଥାନାରେ ଏଇ ଘଟଣାଟି ବର୍ତ୍ତମାନ ବିଚାରାଧୀନ ଅଛି।
ବିଗତ ଦିନରେ ବହୁ ବାଦ ବିବାଦରେ ଛନ୍ଦି ହୋଇଥିବା ହ୍ୟୁମାନ ସାଗରଙ୍କ ପାଇଁ ପ୍ରମୋଦଙ୍କ ଅଭିଯୋଗ ଆଗକୁ ଗଳାର କଣ୍ଟା ସାଜିପାରେ। ତେବେ ପ୍ରମୋଦଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ଆଉ କିଏ ପ୍ରକୃତ ଆକ୍ରମଣକାରୀ, ତାହା ତ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସତ ଏହା ବି ହେଉଛି, ନିଆଁ ନଥାଇ କେବେ ଧୂଆଁ ଉଠିବନି। ଆମ ଦର୍ଶକ ବହୁତ ଚତୁର, ତେଣୁ ସମସ୍ତେ ବୁଝିଯିବେଣି ସତ କ'ଣ ହୋଇଥିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।